ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର। ଅତୀତ ଐତିହ୍ୟର ସ୍ମାରକୀ ହେଉଛି ବ୍ରହ୍ମାକୁଣ୍ଡ, ଯେଉଁଠାରେ ବ୍ରହ୍ମାଙ୍କର ଯଜ୍ଞରୁ ମା ବିରଜାଙ୍କର ଆବିର୍ଭାବ ଘଟିଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ବ୍ରହ୍ମାକୁଣ୍ଡ ଦୀର୍ଘଦିନ ଧରି ଅବହେଳିତ ଅବସ୍ଥାରେ, ପତିତ ଅବସ୍ଥାରେ ରହିଛି। ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଆବର୍ଜନା ଏବଂ ଘାସ ଗୁଡ଼ିକ ଉଠିବା ଫଳରେ ଯେଉଁମାନେ ତୀର୍ଥଯାତ୍ରୀ ଆସି ଏଠାକାର ଜଳକୁ ପୁଣ୍ୟ ବୈତରଣୀର ଜଳ, ଗଙ୍ଗା ନଦୀର ଜଳ ପରି ସମ୍ମାନ ଦେଉଥିଲେ, ସେମାନଙ୍କ ମନରେ ସାମାନ୍ୟ ବିକାର ଆସିଥିବାର ଦେଖାଯାଏ। ଏହା ଅନୁଭବ କରି ଅନ୍ବେଷଣ ଥିଏଟର ଗ୍ରୁପ ତରଫରୁ ଆଜି ତା'ର ଚତୁଃପାର୍ଶ୍ୱକୁ ଅତି ସୁନ୍ଦର ଭାବରେ ପରିଷ୍କାର କରାଯିବା ସହିତ ଏଠାରେ ବ୍ଲିଚିଂ ପାଉଡ଼ର ପକାଇବା ଏବଂ ଗୋଟେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅନୁକୂଳ ପରିବେଶ ସୃଷ୍ଟି କରିବାର ଆଭିମୁଖ୍ୟ ନେଇ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ। ମୁଁ ଅନ୍ବେଷଣ ଥିଏଟର ଗ୍ରୁପକୁ ସେଥିପାଇଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।